10 ବର୍ଷ ତଳେ ଅନେକ ସମ୍ଭାବନା ସୃଷ୍ଟି କରିଥିବା କୁନି ଧାବକ ବୁଧିଆ ସିଂ ଏବେ କେଉଁଠି? ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ନାହାନ୍ତି ବୁଧିଆ। କ୍ରୀଡ଼ା ବିଭାଗ ତିନି ତିନି ଥର ଚିଠି ଲେଖିଲା ପରେ ବି ବୁଧିଆ ଫେରୁନାହାନ୍ତି ହଷ୍ଟେଲ, ଘରେ ବି ନାହାନ୍ତି ସେ। ଏବେ ବଡ଼ ପ୍ରଶ୍ନ ହେଉଛି, ବୁଧିଆ ସ୍ପୋର୍ଟସ ହଷ୍ଟେଲ ଛାଡ଼ିଲେ କାହିଁକି? ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
2006, ମାତ୍ର 4 ବର୍ଷ ବୟସରେ ପୁରୀରୁ ଭୁବନେଶ୍ୱର 65 କିଲୋମିଟର ଦୌଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ ୱଣ୍ଡର ବୟ ବୁଧିଆ ସିଂ। ଦେଶରେ ମାରାଥନ ରେସ୍ ପାଇଁ ସୃଷ୍ଟି କଲେ ନୂଆ ସମ୍ଭାବନା। 2007ରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ ବୁଧିଆ ଆସିଲେ ତାଲିମ ପାଇଁ। ଏହା ଭିତରେ ବିତିଗଲାଣି 10 ବର୍ଷ। 10 ବର୍ଷ ପରେ ବୁଧିଆ ଏବେ କେଉଁଠି? ଏ ଉତ୍ତର କ୍ରୀଡ଼ା ବିଭାଗ ପାଖରେ ବି ନାହିଁ। ସମର ଭ୍ୟାକେସନ ପରେ ଆଉ ହଷ୍ଟେଲ ଫେରି ନାହାନ୍ତି ବୁଧିଆ। ଏହା ଭିତରେ ଏକ ମାସ ବିତିଲାଣି। କ୍ରୀଡ଼ା ବିଭାଗ ବାରମ୍ବାର ଚିଠି ଲେଖିଛି। ଚାରି କୋଚ୍ ବୁଧିଆଙ୍କ ଘରକୁ ଯାଇ ନିରାଶ ହୋଇ ଫେରିଛନ୍ତି। ଏହି ଘଟଣା ଏବେ କ୍ରୀଡ଼ା ବିଭାଗ ପାଇଁ ଚିନ୍ତାର କାରଣ ହୋଇଛି।
ତ ଆମେ ଅପେକ୍ଷା କଲା ପରେ ସେ ନ ଫେରିଲା ପରେ ମୁଁ ବାଧ୍ୟ ହୋଇ ତାକୁ ଗୋଟେ ଲେଟର ଇସ୍ୟୁ କରିଥିଲି। 23 ତାରିଖ ତାକୁ ଲେଟର ଇସ୍ୟୁ କରିଥିଲି ଯେ 7 ଦିନ ଭିତରେ ଆସିକି ତୁମେ କ୍ରୀଡ଼ା ଛାତ୍ରାବାସରେ ଉପସ୍ଥିତ ହୁଅ ବୋଲି। କିନ୍ତୁ ସେ ବି ପୋଷ୍ଟାଲରେ ପଠା ହେଇଥିଲା, କିନ୍ତୁ ସେ ଯେତେବେଳେ ରେସ୍ପଣ୍ଡ କଲାନି, ପୁଣି ତାପରେ ମୁଁ 30 ତାରିଖ ଦିନ ଆଉ ଗୋଟେ ଲେଟର, ମୋର ପର୍ସନାଲ କୋଚେସ୍ ମାନେ ଚାରି ଜଣ କୋଚେସ୍ ଯାଇଥିଲେ, ଯାଇକି 2 ଜଣ ସିନିୟର କୋଚେସ୍ ଆଉ ସାଙ୍ଗେ ଜଣ ଲେଡି କୋଚେସ୍ ଯାଇକି ତା ଘରେ ତାର ଭଉଣୀ ସେ ଲେଟର ଇସ୍ୟୁ କଲା। ଲେଟର ଇସ୍ୟୁ କରିକି ତାକୁ କହିଲେ ଯେ ସେ ଗାଁକୁ ଯାଇଛି, ଫେରିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆଉ ରିପୋର୍ଟ କରିନାହିଁ।
ବଡ଼ ପ୍ରଶ୍ନ ହେଉଛି, ବୁଧିଆ ସ୍ପୋର୍ଟସ ହଷ୍ଟେଲ ଛାଡ଼ିଲେ କାହିଁକି? ସେ ଏବେ କେଉଁଠି? ଆମେ ବୁଧିଆଙ୍କ ସାଲିଆ ସାହି ଘରକୁ ଯାଇଥିଲୁ, କିନ୍ତୁ ବୁଧିଆ ଘରେ ନଥିଲେ, ତାଙ୍କ ମା ବି ନଥିଲେ। ପରିବାର ଲୋକେ ବି କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏମିତି ବି ଦେଖିଲେ ବୁଧିଆଙ୍କ ପରିବାରର ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ। କିଛି ରୋଜଗାର ଆଶାରେ ବୁଧିଆ ହଷ୍ଟେଲ ଛାଡ଼ି ନାହାନ୍ତି ତ? ନା କୋଚିଂକୁ ନେଇ ଅସନ୍ତୋଷ ତାଙ୍କ ହଷ୍ଟେଲ ଛାଡ଼ିବାର କାରଣ? ପୂର୍ବରୁ ବୁଧିଆ ଓ ତାଙ୍କ ମା ଅସନ୍ତୋଷ ବି ପ୍ରକାଶ କରିଥିଲେ।
2 ମାସ ହେଲାଣି ଆଇଲାଣି, ପରୀକ୍ଷା ଦେଇକି ଆସିଥିଲା, ତାପରେ ଏଠି ଘରକୁ ଆସିଲା। ଘରଠୁ ମୁଁ ଆଉ 3 ମାସ ହେଲା ତାକୁ ଦେଖିବାକୁ ପାଉନି କି ତାର ଖୋଜ ଖବର କିଛି ନାହିଁ। ମୁଁ ଘରୁ 5ଟା ବେଳକୁ ଆଇଲା ବେଳକୁ ବୁଧିଆ ନଥିବ। ଆଜି ପର୍ଯ୍ୟନ୍ତ ବି ବୁଧିଆ ନାହିଁ। କୁଆଡ଼େ ଯାଇଛି, କ'ଣ କରୁଛି, ତା ପତ୍ତା ବି ମୁଁ ପାଉନି। ହଷ୍ଟେଲରେ ନାହିଁ, ସ୍କୁଲକୁ ଯାଉନି, ଆଉ ଗଲା କୁଆଡ଼େ? ରୋଜଗାର କୁଆଡ଼େ କରିବାକୁ ଯାଇଥିବ, ଆଉ ମା ସାଙ୍ଗରେ ଯାଇଥିବ କୁଆଡ଼େ ଆଉ।
ଗୋଟେ ବାହାରକୁ ଯାଇକି ଯେମିତି ଅଲଗା ପିଲା ପାର୍ଟିସିପେଟ୍, ମୁଁ ସେମିତି ଖେଳିବି ଆଉ ଏବଂ ମୋତେ ଗୋଟେ ଭଲ କୋଚ୍ ମିଳିବ ତ ସେଇଠି ମିଳୁନି।
କୋଉଠି?
ହଷ୍ଟେଲରେ।
ଖାଇବା ପିଇବା?
ଖାଇବା ପିଇବା ଚଳିବ, ଭଲ ଅଛି।
ହଷ୍ଟେଲରେ ତାର ଖାଇବା ପିଇବା ଖେଳିବା ସବୁ ଅସୁବିଧା। ସିଏ ଚାହୁଁଛି ଯେ ମୁଁ ଆଗକୁ କେମିତି ବଢ଼ିବି, ସେତିକି କରିବି।
କୁନି ଧାବକ ଭାବେ ପୁରୀରୁ ଭୁବନେଶ୍ୱର ଦୌଡ଼ି ଲିମ୍କା ବୁକ୍ସ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ବୁଧିଆ ସିଂଙ୍କ ସ୍ୱପ୍ନ ଥିଲା ଅଲିମ୍ପିକ୍ସ। ହେଲେ ଦେଖିବାର କଥା ହେଉଛି, ଏହି ଅଲିମ୍ପିକ୍ସ ସ୍ୱପ୍ନ ସାକାର ହେବ ନା ଏତିକିରେ ପୂର୍ଣ୍ଣଚ୍ଛେଦ ପଡ଼ିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।